ଠିକ୍ ନୁହେଁ। ସେବାୟତମାନେ ମୋବାଇଲ ଧରିକି ରଥ ଉପରକୁ କାହିଁକି ଯିବେ? ମୁଁ ଯେତେବେଳେ ସେବା କରିବାକୁ ଯିବି, ମୁଁ ପ୍ରଭୁ ଭଗବାନଙ୍କ ସେବା କରିବାକୁ ଯିବି, କାନ୍ଧରେ ଚାଉଳ ବସ୍ତା ଧରିଥିବି, ବାଁ ହାତରେ ହାରମୋନିୟମ ଧରିଥିବି, ଡାହାଣ ହାତରେ ତବଲା, ମୁଁ କି ସେବା କରିବି? ସେବା କରିବାକୁ ନିଷ୍କାମ ଚିତ୍ତରେ ସେବା କରିବାକୁ ଯାଆନ୍ତୁ। ମୁଁ ସେଥିପାଇଁ କହିଲି, ସେବା କାର୍ପଣ୍ୟ ଦାନ ବଳେ କିମ୍ବା ଅସାଧ୍ୟ ମହିତଳେ। ସେବକ ଯେତେବେଳେ ସେବା କରେ, ସେବାକୁ ଓଲଟେଇ ଦେଲେ କ'ଣ ବାସେ? ଯିଏ ସେବକ ସେ ବାସିବ। ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଏମାନେ ରତ୍ନ ସିଂହାସନରେ ସେବା କରିନଥିଲେ, ପ୍ରଭୁ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଆପଣ ଶୁଣିଛନ୍ତି କେବେ କେଉଁ ବଡ଼ ପଣ୍ଡା ପାଖକୁ ଦୌଡ଼ି ଆସିଛନ୍ତି ଠାକୁର? କେବେ ଶୁଣିଛନ୍ତି କେଉଁ? ଆଜିକା ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସମୟ ଠିକ୍ ନାହିଁ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇଟା ହେଉଛି 13 ପକ୍ଷ। 54 ବର୍ଷ ପରେ ଏଭଳି ଏକ ସମୟ ଆସିଛି ଏବଂ ଘୋଷ ଯାତ୍ରା ସମୟରେ ଆଡ଼ପ ମଣ୍ଡପକୁ ବିଜେ କଲାବେଳେ ବଳଭଦ୍ର ମହାପ୍ରଭୁ ଆଗମୁହାଁ ହେଇ ପଡ଼ିଯିବା, ଇଏ ଗୋଟେ ଭଲ ସଂକେତ କେବେ ବି ନୁହେଁ। ସେବାୟତମାନେ ତ କହିବେ, ସେବାୟତଙ୍କ ହାତରେ ଯେତେବେଳେ ସେ ଖେଳନା ହେଇକି ଆସୁଛନ୍ତି, ସେବାୟତମାନେ ଭାବୁଛନ୍ତି ମହାପ୍ରଭୁ ଆମର ଖେଳନା। ପଡ଼ିଗଲା ପରେ କହିବେ ବାରମ୍ବାର ଏ ଘଟଣା ଘଟୁଛି। ମୁଁ ଖାଲି ଏତିକି କହିବାକୁ ଚାହେଁ, ଛୋଟ ଛୁଆଟିଏ ଚାଲିଲା ବେଳେ ଥରେ ଦୁଇଥର ପଡ଼ିଗଲା ପରେ ତା ମାଆ ଯଦି ସଜାଗ ନ ହୁଏ, ତାହେଲେ ସେ ଛୁଆର ଅବସ୍ଥା ଆଗକୁ କ'ଣ ହେବ ସେ ତା ମାଆ ଜାଣିପାରିଥାଏ। ଯେପରି ଭାବରେ ଏ ଘଟଣା ଘଟେ, ଠିକ୍ ଆଜି ସେମିତି ବଳଭଦ୍ର ମହାପ୍ରଭୁ ଚାରମାଳରୁ ଓହ୍ଲାଇଲା ପରେ, ଓହ୍ଲାଇଲା ବେଳକୁ ସେବାୟତମାନଙ୍କ ହାତରୁ ଖସିଯିବା, ଆଗମୁହାଁ ହେଇ ପଡ଼ିବା, ଇଏ କେବେ ବି ଶୁଭ ସଂକେତ ନୁହେଁ। ନା ଓଡ଼ିଶା ପାଇଁ, ନା ଭାରତ ପାଇଁ, ନା ବିଶ୍ୱ ପାଇଁ ଇଏ କେବେ ବି ଶୁଭ ସଂକେତ ନୁହେଁ। ତେଣୁ ଏ ଶୁଭ ସଂକେତ ନୁହେଁ ବୋଲି ଖାଲି କହିକି ଆମେ ବସିଗଲେ ହେବ ନାହିଁ। ପ୍ରଶାସନ, ଓଡ଼ିଶା ସରକାର ଏବଂ ସେବାୟତ ଏବେଠାରୁ ସଜାଗ ହୁଅନ୍ତୁ। ଆଗକୁ ବାହୁଡ଼ା ଯାତ୍ରା ଅଛି। ପ୍ରଭୁ ଆଗକୁ ଆଉ ଏମିତି ପଡ଼ିଯିବେ ନାହିଁ ତ? ଏ ତ ବଡ଼ ଭାଇ ପଡ଼ିଗଲେ, ଆଗକୁ ସାନ ଭାଇ ପଡ଼ିଯିବେ ନାହିଁ ତ? ମା ସୁଭଦ୍ରା ହାତରୁ ଗଳି ପଡ଼ିବେ ନାହିଁ ତ? ସୁଦର୍ଶନ ଉଡ଼ିକି ହାତରୁ ପଡ଼ିବେ ନାହିଁ ତ? ଏସବୁକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସଜାଗ ହୁଅନ୍ତୁ ପ୍ରଶାସନ, ସଜାଗ ହୁଅନ୍ତୁ ସରକାର, ସଜାଗ ହୁଅନ୍ତୁ ସେବାୟତମାନେ। ଆଗକୁ ଏଭଳି ଅଘଟଣ ନ ଘଟୁ ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମିଳନ, ସେ ମିଳନକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆପଣଙ୍କର ବଡ଼ପଣ ରହିବ, ଠାକୁରଙ୍କର ବି ବଡ଼ପଣ ରହିବ।
କହୁଛନ୍ତି ମାନେ ଦରକାରଠୁ ଅଧିକ ସେବାୟତ ରହୁଛନ୍ତି ସେଇ ଜାଗାରେ ଏବଂ ମାନେ ପ୍ରଶାସନ ଦୃଷ୍ଟିକୁ ଏଇଟା କ'ଣ ଯାଉନି?
ଏକଦମ ଠିକ୍ କଥା। ପ୍ରଶାସନ ଦେଖିବା କଥା ଯେ ଦେଖନ୍ତୁ, କାଲି ଯେତେବେଳେ ବଳଭଦ୍ର ମହାପ୍ରଭୁ ଆସିକିରି ଚାରମାଳ ପାଖରେ ଠିଆ ହେଲେ, ସେଠି ଅନେକ ସମୟ ରହିଗଲେ ସେବାୟତ, ସେଠି ବହୁତ ହେଇଗଲେ। ବର୍ତ୍ତମାନ ଯୁବପିଢ଼ିର ସେବାୟତମାନେ ସେବା କରୁଛନ୍ତି। ପୁରୀରେ ଭାଙ୍ଗ ପ୍ରଚୁର ପରିମାଣରେ ଲୋକମାନେ, ଭକ୍ତମାନେ ଖାଆନ୍ତି। ଯଦି ନିଶା ଖାଇକିରି ବଳଭଦ୍ର ମହାପ୍ରଭୁଙ୍କୁ ଆଣୁଥିବେ, ହୁଏତ ସେଭଳି ଏକ ଘଟଣା ଘଟିଥିବ। କାହାକୁ ଏଥିରେ ନିର୍ଦ୍ଦିଷ୍ଟ ଦୋଷ ଦିଅନ୍ତୁ ନାହିଁ, ସମୟକୁ ଦୋଷ ଦିଅନ୍ତୁ। କାହିଁକିନା ସମୟ ଠାରୁ ବଳବାନ ଏ ସଂସାରରେ କେହି ନାହାନ୍ତି। ତେଣୁ ଯଦି ଏକୁ ପିଲା ଖେଳନା ଭାବିକିରି ଠାକୁରଙ୍କୁ ଆଣୁଥିବେ, ପଡ଼ିଗଲା ପରେ କହିବେ ଆଗରୁ ବି ଏମିତି ଘଟଣା ଘଟୁଥିଲା, ଆଗକୁ ବି ଏମିତି ଘଟିବ, ଏଇଟା ଠିକ୍ ନୁହେଁ। କାରଣ ଇଏ କେବେ ସଂକେତ ଦେଉନାହିଁ। ବଡ଼ ଠାକୁର ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ ଆଗମୁହାଁ ହେଇ ପଡ଼ିଯିବା, ଏ କେବେ ବି ଦିବ୍ୟ ସଂକେତ ନୁହେଁ। ସେବାୟତମାନେ ସଜାଗ ହୁଅନ୍ତୁ, ଆଗକୁ ଏଭଳି ଅଘଟଣ ନ ଘଟୁ।
ପୂର୍ବବର୍ଷ ଜଗାକୁ ବି ମାନେ ପକେଇ ଦେଇଥିଲେ ବୋଲି।
ନାଇଁ, ପୂର୍ବବର୍ଷ ଏଭଳି ଜଗନ୍ନାଥ, ଏଭଳି କୌଣସି ଠାକୁର ମୋ ଦେଖିବା ଭିତରେ 60 ବର୍ଷ ଭିତରେ ଏମିତି ପଡ଼ିନାହାନ୍ତି। ଏଇ ବଳଭଦ୍ର ମହାପ୍ରଭୁ ଯେମିତି ତଳ ମୁହାଁ ହେଇ ପଡ଼ିଯିବା ଏବଂ ସେବାୟତମାନେ ଚାପି ହେଇକି ରହିଯିବା, ଏବେ ବି 12 ଜଣ ସେବାୟତ ମେଡ଼ିକାଲରେ ଅଛନ୍ତି, ଜଣେ ଆଇସିୟୁରେ ଅଛି। ଏଭଳି ଅଘଟଣ ଘଟିନଥିଲା। ଅଘଟଣ ହୁଏ, ହାତରୁ ଟିକେ ଗଡ଼ିଯାଆନ୍ତି, ଆଗୁଆ ହେଇଯାଆନ୍ତି, କେତେବେଳେ ପଛୁଆ ହେଇଯାଆନ୍ତି, ଭକ୍ତମାନେ ନେଲାବେଳେ ଏମିତି ହୁଏ। କିନ୍ତୁ ଏଭଳି ଅଘଟଣ କେବେ ଘଟିନଥିଲା ଯାହା ଆମେ ଆଜି ଦେଖିଲେ। ଏ ଘଟଣା ବିଶ୍ୱବାସୀଙ୍କ ପାଇଁ ବି କେବେ ଦିବ୍ୟ ସଂକେତ ଦେଉନାହିଁ। ଭଲ ଶୁଭ ସମୟ କେବେ ବି ନୁହେଁ। ଆମକୁ ସଜାଗ ହେବାକୁ ପଡ଼ିବ, ଆମର ଭୁଲକୁ ଠିକ୍ କରିବାକୁ ପଡ଼ିବ। ଗାଲୁଆମି କରି କହିଦେବା ଏ ଆଗରୁ ଘଟୁଥିଲା, ଆଗକୁ ଘଟିବ, ଏହା କେବେ ମୁଁ ବରଦାସ୍ତ କରୁନାହିଁ ବା ଓଡ଼ିଶାବାସୀ ବା ଭାରତବାସୀ ଏହାକୁ କେବେ କ୍ଷମା ବୋଲି ଭାବିବେ ନାହିଁ।
ବିଶ୍ୱ ନିୟନ୍ତାଙ୍କ ଏଭଳି ଅବସ୍ଥା ରାଜ୍ୟର ନିୟନ୍ତା ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ସାଧୁମାନଙ୍କ ଅପେକ୍ଷା ଶୈତାନମାନେ ଦେଶରେ ଅଧିକା ହେଇଗଲେଣି। ଯେଉଁଠି ଶୈତାନମାନେ ଅଧିକା ହେଇଗଲେଣି, ଫାଶୀ ପାଇବା ଲୋକ ଦେଶରେ ଶାସନ ଗାଦିରେ ବସିଲେଣି। ଯେଉଁଠି ଫାଶୀ ପାଇବା ଲୋକ ଶାସନ ଗାଦିରେ ବସୁଛନ୍ତି, ସେଠି ପ୍ରଶାସନ କେମିତି ଭଲ ଭାବରେ ଚାଲିବ? ତେଣୁ ମୁଁ ଖାଲି ଏତିକି କହିବାକୁ ଚାହେଁ, ଶାସନ ଗାଦିରେ ବସନ୍ତୁ, ଉଚ୍ଚ ପଦବୀରେ ରୁହନ୍ତୁ, ଅହଙ୍କାର ବିବର୍ଜିତ ହୁଅନ୍ତୁ। ଅହଙ୍କାର ବିବର୍ଜିତ ଶରୀର ସେବକ ହେବା ପାଇଁ ଯୋଗ୍ୟ। ସେ ଯେକୌଣସି ପ୍ରଶାସନିକ ସେବା ଅଧିକାରୀ ହୁଅନ୍ତୁ, OAS IAS ହୁଅନ୍ତୁ, ଇଞ୍ଜିନିୟର ଡାକ୍ତର ହୁଅନ୍ତୁ, ମନ୍ତ୍ରୀ ନେତା ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ଯିଏ ବି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସେବା ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଆଜି ଠିକ୍ ବଳଭଦ୍ର ମହାପ୍ରଭୁ ଯେମିତି ଭାବରେ ପଡ଼ିଗଲେ, ତାଙ୍କ ସେବାୟତମାନେ ଆଜି ଯଦି ତାଙ୍କର ବାପା ମା ପଡ଼ିଯାଇଥାନ୍ତେ, ମୁହଁ ଫାଟି ଯାଇଥାନ୍ତା, ତାହେଲେ ସେମାନେ କ'ଣ ଧୈର୍ଯ୍ୟ ଧରି ରହିଥାନ୍ତେ? ଗାଲୁଆମି କରି କହିଥାନ୍ତେ ଆମ ବାପା ମା ଆଗକୁ ବି ଏମିତି ପଡ଼ିଯିବେ? ଏକଥା ନୁହେଁ। କେବେ ବି ଏକୁ ଖଣ୍ଡନ କରାଯିବ ନାହିଁ, କେବେ ବି ଏକୁ ଆମେ ସ୍ୱୀକାର କରିବା ନାହିଁ, କେବେ ବି ଆମେ ଏକୁ କହିବା ନାହିଁ ଆଗକୁ ଏଭଳି ଘଟଣା ଘଟୁ। ଖାଲି ଏତିକି ମୁଁ କହିବାକୁ ଚାହେଁ, ଯେତେବେଳେ ଏ ସମୟ ଆସି ଉପନୀତ ହେଇଛି, ବଳଭଦ୍ର ମହାପ୍ରଭୁ ପଡ଼ିସାରିଛନ୍ତି ଏବଂ ପଡ଼ିକିରି ସେବାୟତମାନେ ଖଣ୍ଡିଆ ଖାବରା ହେଇଛନ୍ତି, ଆଗକୁ ଏଭଳି ଅଘଟଣ ନ ଘଟୁ। ଆଗକୁ ବିଶ୍ୱବାସୀ ବା ଓଡ଼ିଶାବାସୀଙ୍କ ସମେତ ସମଗ୍ର ବିଶ୍ୱରେ ଦୁର୍ଦ୍ଦଶା ସମୟ ନ ଆସୁ। କିନ୍ତୁ ଏହା ଏତିକି ଏହାର ନିର୍ଯାସ ଯେ ଭଲ ସମୟ କେବେ ବି ନୁହେଁ, ନା ସରକାର ପାଇଁ, ନା ଭକ୍ତମାନଙ୍କ ପାଇଁ, ନା ଦେଶ ପାଇଁ। ଏ ଭଲ ସମୟ ନୁହେଁ କି ଦିବ୍ୟ ସଂକେତ ଦେଉନାହିଁ ଆଗକୁ ଭଲ ସମୟ ଆସୁଛି ବୋଲି।
ଏପଟେ ବଳଭଦ୍ର ମହାପ୍ରଭୁ ପଡୁଛନ୍ତି, ସେପଟେ ଆଉ କିଛି ସମୟ ପରେ ବଡ଼ଦାଣ୍ଡରେ ସିରିଜ ଦୁର୍ଘଟଣା ହେଉଛି, ମାନେ ସଫେଇ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି।
ଦେଖନ୍ତୁ, ସମୟ ଏମିତି ଆସିଗଲେ, ପହଞ୍ଚିଗଲାଣି, ଧ୍ୱଂସ ହେବା ପାଇଁ ଆମେ ସବୁ ବ୍ୟବସ୍ଥା କରିସାରିଲେଣି। ସମଗ୍ର ବିଶ୍ୱ ବର୍ତ୍ତମାନ ବାରୁଦ ଗଦା ଉପରେ ବସିଛି। କେତେବେଳେ ବାରୁଦ ଗଦାଟା ଫୁଟିଯିବ କହିହେବ ନାହିଁ। ଇଏ ଦିବ୍ୟ ଲୀଳା ପ୍ରଭୁ ହିଁ କରୁଛନ୍ତି। ଯେମିତି ସତ୍ୟରେ ଭଗବାନ ବିଷ୍ଣୁଙ୍କର ଲୀଳା ଥିଲା, ତ୍ରେତୟାରେ ରାମଙ୍କର ଲୀଳା ଥିଲା, ଦ୍ୱାପରରେ କୃଷ୍ଣଙ୍କର ଲୀଳା ଥିଲା। କୃଷ୍ଣ ମଧ୍ୟ ନିଜେ ସଫରରେ ହେଇଥିଲେ, ତାଙ୍କ ଯଦୁବଂଶଟାକୁ ସାରି ଦେଇଗଲେ, ନିଜ ବଂଶକୁ ଧ୍ୱଂସ କରିଦେଇଗଲେ। ଆଜି ଜଗନ୍ନାଥ ଠିକ୍ ନୁହେଁ। ସେବାୟତମାନେ ମୋବାଇଲ ଧରିକି ରଥ ଉପରକୁ କାହିଁକି ଯିବେ? ମୁଁ ଯେତେବେଳେ ସେବା କରିବାକୁ ଯିବି, ମୁଁ ପ୍ରଭୁ ଭଗବାନଙ୍କ ସେବା କରିବାକୁ ଯିବି, କାନ୍ଧରେ ଚାଉଳ ବସ୍ତା ଧରିଥିବି, ବାଁ ହାତରେ ହାରମୋନିୟମ ଧରିଥିବି, ଡାହାଣ ହାତରେ ତବଲା, ମୁଁ କି ସେବା କରିବି? ସେବା କରିବାକୁ ନିଷ୍କାମ ଚିତ୍ତରେ ସେବା କରିବାକୁ ଯାଆନ୍ତୁ। ମୁଁ ସେଥିପାଇଁ କହିଲି, ସେବା କାର୍ପଣ୍ୟ ଦାନ ବଳେ କିମ୍ବା ଅସାଧ୍ୟ ମହିତଳେ। ସେବକ ଯେତେବେଳେ ସେବା କରେ, ସେବାକୁ ଓଲଟେଇ ଦେଲେ କ'ଣ ବାସେ? ଯିଏ ସେବକ ସେ ବାସିବ। ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଏମାନେ ରତ୍ନ ସିଂହାସନରେ ସେବା କରିନଥିଲେ, ପ୍ରଭୁ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଆପଣ ଶୁଣିଛନ୍ତି କେବେ କେଉଁ ବଡ଼ ପଣ୍ଡା ପାଖକୁ ଦୌଡ଼ି ଆସିଛନ୍ତି ଠାକୁର? କେବେ ଶୁଣିଛନ୍ତି କେଉଁ? ଆଜିକା ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସମୟ ଠିକ୍ ନାହିଁ। ଏ ସମୟ ଠିକ୍ ନଥିବାରୁ ଏ ଘଟଣା ଘଟିଲା। ଏ ଅଘଟଣକୁ ଆମେ କାହାର ଦୋଷ ନ ଦେଇକି ସମୟର ଦୋଷ ଦେବା। ଏକୁ ଠିକ୍ କରିବା ପାଇଁକି ଆମକୁ ଯେଉଁ ଯାହା ଯାହା ସଜାଗ ହେବା ଦରକାର, ସଜାଗ ହୁଅନ୍ତୁ। କାରଣ ଆଗକୁ ଆସୁଛି ପୁଣି ବାହୁଡ଼ା ଯାତ୍ରା, ପ୍ରଭୁ ଫେରିବେ ରତ୍ନ ସିଂହାସନକୁ।
ଜଣେ ସେବାୟତ କହିଛନ୍ତି ଯେ ଠିକ ଭାବରେ ଦଉଡ଼ିଟା ବନ୍ଧା ହେଇନଥିଲା ପଛପଟୁ। ତାହେଲେ ଏଇଟା କହିପାରିବା ଯେ ମନୁଷ୍ୟକୃତ ତ୍ରୁଟି ବୋଲି?
ନିଶ୍ଚିତ ଭାବରେ, କାରଣ ଯିଏ ବାନ୍ଧିଥିଲା ସେ କିଏ ବାନ୍ଧିଥିଲା? ପ୍ରଭୁ କ'ଣ ନିଜ ଅଣ୍ଟାରେ ଦୌଡ଼ି ଫେରିଥିଲେ? ତାକୁ ମଣିଷ ବାନ୍ଧିଥିଲା। ମଣିଷ ଯେତେବେଳେ ବାନ୍ଧିକି ନେଉଛି ଠାକୁରଙ୍କୁ, ମଣିଷ ଯେତେବେଳେ ତାର ଛୋଟ ଛୁଆଟାକୁ ପଛରେ ବସଉଛି, ସେ କେତେ ସଜାଗ ହେବା ଦରକାର। ସେମିତି ପ୍ରଭୁଙ୍କୁ ଯେତେବେଳେ ସେ ଆଣୁଛି, ନିଜେ କାହିଁ କହୁଛନ୍ତି ଭଲ ଭାବରେ ବାନ୍ଧା ନଥିଲା? ତମେ କାହିଁ ବାନ୍ଧି ନଥିଲ? ତମର ବାନ୍ଧିବାର ଅସୁବିଧା କେଉଁଠି ଥିଲା? ଭୁଲ ତମେ ସ୍ୱୀକାର କର। ଭୁଲ ସ୍ୱୀକାର ନ କରିବା ଦ୍ୱାରା ଘଟଣା ଘଟିଲା। କୁହ ଯେ ଆମର ଭୁଲ ଯୋଗୁଁ ପ୍ରଭୁ ପଡ଼ିଗଲେ, ଏକଥାକୁ କୁହ। ଆଉ ପ୍ରଭୁ ପଡ଼ିଗଲେ କ'ଣ ପ୍ରଭୁକୁ ତ ପେଲି ଦେଇଥିବ ତାହେଲେ ନା କ'ଣ? ସେପରି ନୁହେଁ, ସେମିତି କଥା କୁହନ୍ତୁ ନାହିଁ। ସେବାୟତମାନଙ୍କର ଖାମଖିଆଲ ମନ୍ତବ୍ୟ ଶସ୍ତା ମନ୍ତବ୍ୟ ହେଇଯାଉଛି। ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କ'ଣ ମନ୍ତବ୍ୟ ଦେଲେ ଜଗତର ଲୋକ ଖୁସି ହେବେ। ଆପଣ ନିଜର ଭୁଲକୁ ସ୍ୱୀକାର କରନ୍ତୁ ଏବଂ ମନ୍ତବ୍ୟ ଦିଅନ୍ତୁ। ଶସ୍ତା ମନ୍ତବ୍ୟ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଭୁଲ କରିଛନ୍ତି ଏବଂ ସେ ଭୁଲକୁ ଠିକ୍ କରିବାକୁ ଯାଇ କହିବେ ଦଉଡ଼ି ଭଲ ଭଲ ଭାବରେ ବନ୍ଧା ହେଇନଥିଲା। କିଏ ବାନ୍ଧିଥିଲା? ଆପଣମାନେ ବାନ୍ଧିଥିଲେ। ତେଣୁ ମୁଁ ଏତିକି ଖାଲି କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆସୁଛି ପୁଣି ପ୍ରଭୁଙ୍କର ଫେରିବା ଯାତ୍ରା, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସେବାୟତ, ପ୍ରଶାସନ ଏବଂ ସରକାର ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।
ବହୁ ଜାଗାରୁ ବହୁତ ଭକ୍ତ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ସେବାୟତ ଯେତିକି ଥାନ୍ତି ରଥ ଉପରେ ଏମିତି କଭର କରିକି ରହୁଛନ୍ତି, ବହୁତ ଲୋକ ଠାକୁରଙ୍କ ଦର୍ଶନ ବି ଟିକେ ପାଇପାରୁନାହାନ୍ତି।
ଆଜ୍ଞା, ଯେଉଁମାନେ ଯଦି ସେବାୟତମାନେ ଭାବିବେ ଠାକୁର ହେଉଛନ୍ତି ଆମର ବାରମାସିଆ, ଆମେ ତାଙ୍କ ଆଗରେ ଠିଆ ହେଇଯିବା, ଆଉ କେହି ଦେଖିପାରିବେ ନାହିଁ। ଆରେ, ଇଏ ହେଉଛନ୍ତି ଜଗତର ନାଥ। ଯିଏ ଜଗତର ନାଥ, ସିଏ ସମସ୍ତଙ୍କ ପାଇଁ ହେଉଛନ୍ତି ନାଥ। ଏଠି କେହି ନାହାନ୍ତି ଅନାଥ, ଏଠି ସମସ୍ତେ ହେଉଛନ୍ତି ସନାଥ। ତେଣୁ ଆଜି ଯେତେବେଳେ ହଜାର ହଜାର ସେବାୟତମାନେ ରଥ ଉପରକୁ ଯାଉଛନ୍ତି, ତା ଭିତରେ ଅଣସେବାୟତମାନେ ମଧ୍ୟ ଅନେକ ଅଛନ୍ତି। ଜଣେ ଦୁଇ ଜଣ ଧରା ପଡ଼ିଗଲା ପରେ କହୁଛନ୍ତି ଅଣସେବାୟତ ଆସି ପଳେଇ ଆସିଲା, କିନ୍ତୁ ବହୁତ ଅଣସେବାୟତମାନେ ରଥ ଉପରେ ଚଢ଼ନ୍ତି, ଯାହାକୁ ସେବାୟତ ବେଶଧାରୀମାନେ ବେଶରେ ଯାଇଥାନ୍ତି, ତାଙ୍କୁ ସମସ୍ତେ କେହି ଜାଣିପାରନ୍ତି ନାହିଁ। ତେଣୁ ଇଏ ସୂଚେଇ ଦେଉଛି ଯେ କାୟା ଠିକ୍ ନଥିବା, ଶରୀର ଠିକ୍ ନଥିବା ଲୋକ ରଥ ଉପରକୁ ଗଲେ ଏଭଳି ମଧ୍ୟ ଅଘଟଣ ଘଟେ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ମୁଖ୍ୟ ସେବାୟତଙ୍କୁ ଦେଖିବାକୁ ମିଳୁନି ରଥ ଉପରେ। ଯେଉଁମାନେ କୁହାଯାଉଛି ଯେ ଦାଦାଗିରି ଗୁଣ୍ଡାଗିରି ଚାଲୁଛି ରଥ ଉପରେ, ଏଇଟା କ'ଣ ସତ?
ଏ ରଥ ଉପରେ ଦାଦାଗିରି ଗୁଣ୍ଡଗିରି ଦେଖେଇଲେ ଠାକୁର କାହାକୁ ଦେବେ ନାହିଁ। କାରଣ ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ, ଯେବେ କହିବ ମୂର୍ଖ ପାଶ ସକଳ ଧର୍ମ ଜୀବନାଶ। ଏ ଶୈତାନମାନେ ଏଭଳି ମନ୍ତବ୍ୟ ଦିଅନ୍ତି, ସାଧୁମାନେ ଏଭଳି ମନ୍ତବ୍ୟ ଦେବେ ନାହିଁ। ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ।
ତାହେଲେ ସେବାୟତଙ୍କର ଏଇ ଖାମଖିଆଲ ମନୋଭାବ ପାଇଁକା ରାଜ୍ୟବାସୀଙ୍କୁ କିଛି ବଡ଼ ବିପଦର ସାମ୍ନା କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଖାମଖିଆଲି ନୀତିରେ ସେବା କରାଯାଏ ନା, ସେବା କରାଯାଏ ନିଷ୍କାମ ଚିତ୍ତରେ, ନିଷ୍କାମ ହୃଦୟରେ। ସେବାର କୌଣସି ରେଟ୍ ନାହିଁ, ସେବକର କିଛି ରେଟ୍ ନାହିଁ। ଯିଏ ସେବା କରିବ ତାର ମନୋବୃତ୍ତି ରହିବା ଦରକାର ସବୁବେଳେ ଯେ ମୁଁ କାହାକୁ ନେଇକି ଯାଉଛି। ତାର ଗୋଟେ ସଂକ୍ଷିପ୍ତ ଉଦାହରଣ ମୁଁ ଦେଉଛି। ଜଣେ ଗାଡ଼ି ଚାଳକ ଡ୍ରାଇଭରଟିଏ, ସେ ମାସକୁ 30-35 ହଜାର ଟଙ୍କା ଦରମା ପାଏ, କିନ୍ତୁ ସେ ଯେଉଁ ବାବୁଙ୍କୁ ପଛପଟେ ବସେଇକି ନେଉଛି ତାଙ୍କ ଦରମା 2 ଲକ୍ଷ 2.5 ଲକ୍ଷ ଟଙ୍କା ହେଇଥିବ। ସେ ଜାଣିଛି ଯେ ମୁଁ ସେବା କରୁଛି, ମୋ ପଛପଟେ ମୋ ମାଲିକ ବସିଛି, କେତେ ସୁନ୍ଦର ଭାବରେ କେତେ ଭଲ ଭାବରେ ମୁଁ ଗାଡ଼ି ଚଲେଇଲେ ମୁଁ ନେଇକି ମାଲିକକୁ ମୋର ଠିକ୍ ଜାଗାରେ ପହଞ୍ଚେଇବି। ଠିକ୍ ସେମିତି ସେବାୟତମାନେ ଜାଣିବା ଦରକାର ଯେ ଆମେ ହେଉଛୁ ପ୍ରଭୁଙ୍କର ଡ୍ରାଇଭର, ପ୍ରଭୁଙ୍କୁ କେତେ ଭଲ ଭାବରେ ନେବୁ, କେତେ ଭଲ ଭାବରେ ଆଣିବୁ। ସେ ଖାମଖିଆଲି ନୀତି କରିକି ଯଦି ମନ୍ତବ୍ୟ ଦେଉଥିବେ, ପ୍ରଭୁ ପଡ଼ିଗଲେ, ପ୍ରଭୁ ହାତରୁ ଖସିଗଲେ, ଦଉଡ଼ି ଠିକ୍ ସେ ବନ୍ଧା ହେଇନଥିଲା, ଗୋଡ଼ ଖସିଗଲା, ଏସବୁ ମନ୍ତବ୍ୟ ଦିଆଯାଇପାରେ। କିନ୍ତୁ ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ପ୍ରତୀକ୍ଷା କରିଛନ୍ତି ଆଗାମୀ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଗକୁ ଏଭଳି ଅଘଟଣ ନ ଘଟୁ। ଜୟ ଜଗନ୍ନାଥ।
ଦଣ୍ଡବିଧାନ ରଖିବା ଦରକାର କି ୟାଙ୍କ ପାଇଁ?
ତ ସମୟର ଗୋଟେ କଥା, ଏଥିରେ କ'ଣ ଆଉ ଦଣ୍ଡବିଧାନ ରଖାଯିବ? ପ୍ରଥମତଃ ମୁଁ କହେ ଖାଲି ଏତିକି କହିବାକୁ ଚାହେଁ ଯେ ବହୁ ଫାଶୀ ପାଇବା ଲୋକ ଏ ଦେଶକୁ ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି। ଫାଶୀ ପାଇବା ଲୋକ ଯେଉଁଠି ଶାସନ ଗାଦିରେ ବସିଛନ୍ତି, ଶୈତାନ ଯେଉଁଠି ସାଧୁମାନଙ୍କୁ ଶାସନ କଲେଣି, ସେଠି ବଡ଼ ଠାକୁର ପଡ଼ିଯିବାଟା କିଛି ବଡ଼ କଥା ନୁହେଁ। ତେଣୁ ବଡ଼ ଠାକୁରକୁ ଆଜି ପକାଇଦେଲେ କାଲି କାଳିଆକୁ ପକାଇଦେବେ, ଏସବୁ ନ କରନ୍ତୁ। ଏ କଥା କଲେ ସମଗ୍ର ବିଶ୍ୱ କେତେବେଳେ ଡୁବିଯିବ କହିହେବ ନାହିଁ, ଗୋଟେ ମୁହୂର୍ତ୍ତରେ ବିଶ୍ୱ ଧ୍ୱଂସ ହେଇଯିବ। ତେଣୁ ସଜାଗ ରୁହନ୍ତୁ ଓଡ଼ିଶାବାସୀ, ବିଶ୍ୱବାସୀ। ଜୟ ଜଗନ୍ନାଥ।
କ'ଣ ମାଳିକାରେ ଲେଖା ଥିଲା?
ମାଳିକା ଗୋଟେ ପର୍ଯ୍ୟାୟଭୁକ୍ତ କଥା। ମାଳିକା ତ କେବେଠାରୁ କହି ଆସୁଛି ଦେଶ ଧ୍ୱଂସ ହେଇଯିବ, ଲୋକ ମରିଯିବେ, 24 ତାରିଖରେ ହେଇଯିବ। ନାଷ୍ଟ୍ରୋଡାମସ୍ ଗୋଟେ କହିଥିଲେ ଜୁନ୍ 29 ହେଉଛି ଶେଷ ଦିବସ ବିଶ୍ୱ ପାଇଁ। ଏମିତି କଥା ଲୋକ କୁହନ୍ତି। ଏସବୁ ମନ୍ତବ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ କହିବାର ନାହିଁ, କିନ୍ତୁ ମାଳିକା ଯେ ସବୁ କହିଦେଲେ ହେଇଯିବ ତା କଥା ନୁହେଁ। ମାଳିକାରେ ଲେଖା ହେଉଥିବା ଘଟଣା ଘଟି ଚାଲିଛି, ଆମେ ତାକୁ ସ୍ୱୀକାର କରିବା, ମାଳିକାକୁ ଏଡ଼େଇ ଦେବା ନାହିଁ। ଏ କଥାକୁ ମୁଁ ନିର୍ଯାସ ଭାବରେ କହିବାକୁ ଚାହେଁ। ଜୟ ଜଗନ୍ନାଥ।